କୌଣସି ବାବାଜୀ ରୁହନ୍ତିନି, ରହିପାରନ୍ତିନି ଏଠି ଆସି। ଆମେ ଗୋଟେ ବାବାଜୀ ଆସିଲା, ତାକୁ ଆମେ ଅଭିଷେକ କଲୁ, ଗାଁରେ ବୁଲେଇଲୁ। କିନ୍ତୁ ସେ ଦିନୁଟ ରହିଲା ପରେ ଏଇଠି କ'ଣ ସେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଭିଲା, କ'ଣ ଶୁଭିଲା, ସିଏ ମୋତେ ନିଜେ କହିଲା, ଆଜ୍ଞା ମୁଁ ଯଦି ମୃତ୍ୟୁମୁଖକୁ ମୋତେ ନେବେ ବୋଲେ ଆପଣ ରଖନ୍ତୁ ସେଇଠି ବୋଲି। ସିଏ ପଳେଇଲା ସେଇଠି। ଆମର ପୂର୍ବପୁରୁଷମାନେ କହିବାର ଏହା ହେଉଛି 800 ବର୍ଷ ପୁରୁଣାର ମଠ। ଏହି ମଠ ମହୁର ରଜା ତିଆରି କରିଥିଲେ। ଆମ ଗୋକର୍ଣ୍ଣେଶ୍ୱର ମନ୍ଦିର କଲେ। ଗୋକର୍ଣ୍ଣେଶ୍ୱର ମନ୍ଦିର ପଛପଟେ ମହୁରଜା କଲେ। ମହୁରଜା କରିବାର କାରଣ ହେଲା ତାଙ୍କର ବଂଶଜ ଜଣେ ଅଘୋରୀ ଧର୍ମ ଦୀକ୍ଷା ଗ୍ରହଣ କଲେ। ଗ୍ରହଣ କରିବାରୁ ସେ ଏଇଠାରେ ଅଘୋରୀ ମଠ ତିଆରି କଲେ। ଅଘୋରୀ ମଠ ତିଆରି କରିବାର କାରଣ ମଧ୍ୟ ମହୁରଜାଙ୍କର ଅଛି। ଲାଠି ସୁକୁଣା ମଝିରେ ଗୋଟେ କଟକ ଆଡ଼ି ଅଛି, ମହୁରଜାଙ୍କର ଗଡ଼ ତିଆରି ହେବାର ଥିଲା ସେଠି। ଏ ଅଘୋରୀ ମଠ ଉପରେ ରହିଲେ କଟକ ଆଡ଼ି ଦୁଶେ, ସେଥିପାଇଁ ସେ ଏଇଠି ଅଘୋରୀ ମଠ ତିଆରି କଲେ। ଏ ଅଘୋରୀ ମଠରେ ଆମେ ଦେଖିଛୁ ପ୍ରାୟ 50 ବର୍ଷ ତଳୁ ବାବାଜୀମାନେ ବହୁତ ରୁହନ୍ତି ଏଇଠିକି, କେହି ଆମେ ଆସିପାରନ୍ତୁନି। ଏହି ମଠର ପ୍ରାୟ 3 ଏକର ଜମି ଅଛି, ନିଜ ଚାଷ ଜମି ଅଛି, ଭଲ ଫସଲ ଜମି ଅଛି, ଉର୍ବର ଜମି ଅଛି। ସେ ଉର୍ବର ଜମିରେ ବାବାଜୀମାନେ ନିଜେ ଚାଷ କରନ୍ତି। ନିଜେ ଚାଷ କରି ଯାହା ଆଦାୟ କରନ୍ତି ତାହାଠୁ ତାହା ଆସି ଏଇଠି ପୂଜା ଅର୍ଚ୍ଚନା କରନ୍ତି। ଏହା ଏକ ତନ୍ତ୍ରପୀଠ। ତନ୍ତ୍ରପୀଠରେ ଜଗନ୍ନାଥ ଆଣି ରଖନ୍ତି, କେଉଁ ବାବାଜୀ ଗୋଟେ ରଖିଛି ଜଗନ୍ନାଥ, କିନ୍ତୁ ଏହା ତନ୍ତ୍ରପୀଠ। ଆମେ ଦେଖିଛୁ ଏଇଠି ଗୋଟେ ତନ୍ତ୍ରପୀଠର ଗୋଟେ ଗାଦି ଅଛି। ଏ ଗାଦିରେ ବହି ଗାଦି ଥିଲା। ଏ ବହି ଗାଦିରୁ ଅଘୋରୀ ବାବାଜୀମାନେ ଯେଉଁ ବାବାଜୀ ଥିଲା ସେ ବାହାରୁ ଆସନ୍ତି। ଅଘୋରୀ ବାବାଜୀମାନେ ଆସି ଏଇଠି ତନ୍ତ୍ର ସାଧନା କରନ୍ତି। ଆଉ ଗାଁରେ ଯେଉଁ ଅଘଟଣ ଘଟେ, ଏ ବାବାଜୀମାନେ ଯାଇ ଗାଁ ପରିକ୍ରମା କରନ୍ତି। ବା ଗାଁ ପରିକ୍ରମା କଲା ପରେ ଗାଁରେ ଯାହା ଅଘଟଣ ଘଟିଥାଏ ତାହା ବନ୍ଦ ହୋଇଯାଏ, ଗାଁ ସୁରୁଖୁରୁରେ ଚାଲେ। ଆମେ ଦେଖିକି ପ୍ରାୟ ମୁଁ ଦେଖିଲି ଗୋଟେ ଡେରା ବାବା ଜଣେ ଥିଲେ, ତାଙ୍କୁ ବାଳା ବାବାଜୀ, ବାଲା ବାବାଜୀ କୁହନ୍ତି। ତାପରେ ସେ ବାବାଜୀ ରହିଲା ପରେ, ଛାଡ଼ିଲା ପରେ ଆଉ କୌଣସି ବାବାଜୀ ରୁହନ୍ତିନି, ରହିପାରନ୍ତିନି ଏଠି ଆସି। ଆମେ ଗୋଟେ ବାବାଜୀ ଆସିଲା, ତାକୁ ଆମେ ଅଭିଷେକ କଲୁ, ଗାଁରେ ବୁଲେଇଲୁ। କିନ୍ତୁ ସେ ଦିନୁଟ ରହିଲା ପରେ ଏଇଠି କ'ଣ ସେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଭିଲା, କ'ଣ ଶୁଭିଲା, ସିଏ ମୋତେ ନିଜେ କହିଲା, ଆଜ୍ଞା ମୁଁ ଯଦି ମୃତ୍ୟୁମୁଖକୁ ମୋତେ ନେବେ ବୋଲେ ଆପଣ ରଖନ୍ତୁ ସେଇଠି ବୋଲି। ସିଏ ପଳେଇଲା ସେଇଠି। ତାପରେ ବହୁତ ବାବାଜୀ ଆଇଲେ, କିଏ ରହିଲେନି। ବାବାଜୀ ନ ରହିବା ଦ୍ୱାରା ଗ୍ରାମର ଜଣେ ଲୋକକୁ ତାକୁ କୁହାହେଇଛି, ସେ ଆସି ପ୍ରତିଦିନ ଏଠି ଭୋଗ କରିଯାଏ। ଆଉ ଜଗନ୍ନାଥ ଠାକୁର, ଚଣ୍ଡୀ ଠାକୁର ଦୁଇଟା।
ଜଗନ୍ନାଥ ଠାକୁର ରହିଛନ୍ତି।
ଆକ୍ଚୁଆଲି ଆର ହେଉଛି ଅଘୋରୀ ମଠ ହେଉଛି ଚଣ୍ଡୀ ସାଧନା। ଏଇଟା ଚଣ୍ଡୀ ମନ୍ଦିରଟା ପ୍ରଥମେ ଥିଲା, ପରେ ଅଘୋରୀ ଇଏ ଜଗନ୍ନାଥକୁ ଆଣିଛନ୍ତି।
ଏବେ କ'ଣ ଏଇଟା ଭଙ୍ଗା
ଏଇଟା ଜରଦିନ ମାନେ କୌଣସି ବାବାଜୀ କିଏ ରହୁନାହାନ୍ତି।
ଅବସ୍ଥା ରହିଛି?
ବାବାଜୀ ମାନେ ଥିଲା ପରେ ଏ ଗଛପତ୍ର ବୃକ୍ଷ ରଖିକି ସେମାନେ ଇଏ କରନ୍ତି, ଦାୟିତ୍ୱ ନେଉଥିଲେ। ଆଉ କୌଣସି ବାବାଜୀ କିଏ ରହୁନାହାନ୍ତି। ଆସିଲେ ଯେଉଁ ବାବାଜୀ ଆସୁଛନ୍ତି 4 ମାସ 6 ମାସ ରହୁଛନ୍ତି, 2 ମାସ 3 ମାସ ରହୁଛନ୍ତି, ଏଇଠି ରହୁନାହାନ୍ତି। ଯାଇ ଗୋକର୍ଣ୍ଣେଶ୍ୱର ମନ୍ଦିର ରାତ୍ର ଶୁଅନ୍ତି, ଏଇଠି ଦିନ ରୁହନ୍ତି। ଆଉ ନ ରହିବା ଦ୍ୱାରା ରକ୍ଷଣାବେକ୍ଷଣ ହେଇପାରୁନି। ଆଉ ସରକାର ମଧ୍ୟ ଅନୁଦାନ ଏଇଠି କିଛି ଆସିନି। ବର୍ତ୍ତମାନ ସରକାରଙ୍କୁ ଯେଉଁ ଆସିଛି ପଞ୍ଚାୟତ ବାହାରିଛି, ଆମେ ଗୋଟେ 10 ଲକ୍ଷ ଅନୁଦାନ କହିଛୁ। ଏ ମନ୍ଦିର ଆକ୍ଚୁଆଲି ଏଣ୍ଡାମେଣ୍ଟ ଟ୍ରଷ୍ଟ ଅଣ୍ଡରରେ ଅଛି, ଏଣ୍ଡାମେଣ୍ଟ କମିଶନ ଅଣ୍ଡରରେ ଅଛି। ଏଇଟା କେହି ଜାଣିନାହାନ୍ତି। ଏଣ୍ଡାମେଣ୍ଟ କମିଶନ ଏଇଟାକୁ ମନ୍ଦିର ବୁଝୁଛି। ଏଣ୍ଡାମେଣ୍ଟ କମିଶନକୁ ମଧ୍ୟ ଆମେ 2 ଥର 3 ଥର ଇଏ କମିଟି କରିବା ପାଇଁ ଦେଇଛୁ। ଏ କମିଟି ମଧ୍ୟ ଆସିନି, ଏପ୍ରୁଭ୍ ହେଇକି ଆସିନି। ଗାଁର ଯୁବକମାନେ ଏ କମିଟିରେ ଅଛନ୍ତି। ବର୍ତ୍ତମାନ ଯୁବକମାନେ ବାହାରିଛନ୍ତି, ଗାଁର ପ୍ରାୟ 50 ପିଲା କମିଟି କରିକି ବାହାରିଛନ୍ତି। ଏଇଟାକୁ ରକ୍ଷଣାବେକ୍ଷଣ କରିବେ, ତଳେ ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ ବୋଲିକିରି ଇଏ କରିଛୁ।
ଅଘୋରୀ ମଠ ପୁରା ପୁରାତନ ମଠ। ଆଉ ଏ ମଠ କେତେ ବାବାଜୀ ଆସି ସବୁ ରହୁଥିଲେ। ଆମ ବାପା ମା ଆମେ ଦେଖିଛୁ, କହିଛନ୍ତି ଆରେ କେତେ କେତେ 4 5 10ଟା ବାବାଜୀ ଲେଖା କହିଛନ୍ତି। ଏବେ ଆମେ ଦେଖି ଜାଣିବାରେ ଗୋଟେ ବାବାଜୀ ଥିଲେ ଏଇଠି, ଜଟିଆ ବାବାଜୀ ହେଲି। ସିଏ ରାତି ଘଣ୍ଟେ କି 12ଟା ଯେତେ ଆସିଲେ ବି ଏ ସାପ ବେଙ୍ଗ ତା ବାଟେ ସେ ସାଇଡ଼୍ ହେଇଯିବାର। ସେ ସବୁ ଆଉ ଗୋଟେ ବାବାଜୀ ଗୋଟେ ଆଣି ରଖିଲୁ, ସେ ବାବାଜୀ ଆଉ ଏ ରହିପାରିଲାନି ଏଇଠି। ଏଇଠି ଅଛି ଚଣ୍ଡୀ ମନ୍ଦିର ଅଛି। ଚଣ୍ଡୀକି ଲୋକ ଡରିକିରି ଜଗନ୍ନାଥ ରଖା ହେଲା ଗାଁରେ କହିବା ଯୋଗୁଁ। ଆଉ ଆମ ବାପା ଦେଖିଛୁ ଜଗନ୍ନାଥ ପରେ ଆସି ରଖାହେଇଛି। ଫାଷ୍ଟ ହେଉଛି ଚଣ୍ଡୀ ମନ୍ଦିର। ଏଇଠି ମା ଚଣ୍ଡୀକି ଡାକିଲେ ଏଇଠି ଓ କରିବା ଲୋକ।
ଏବେ ପୁରା ଅବହେଳିତ କିନ୍ତୁ ଗୋଟେ ପାହାଡ଼ ଉପରେ ସୁନ୍ଦର ଯଦି କଲେ ଲୋକ ପର୍ଯ୍ୟଟକ ଆସିବେ, ଇଏ ଆସିବେ।
ଏବେ ପୁରା ଅବହେଳିତ ହେଇ ରହିଛି। ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ହେଲେ, ଆମର ଗଭର୍ଣ୍ଣମେଣ୍ଟ ଆଉ ଗାଁ ଲୋକ ଚାହିଁଲେ ଆଗେ ଏ ମନ୍ଦିର ଉନ୍ନତି ହେଇପାରିବ। ଆଉ ଗାଁ ଲୋକ ଚାହିଁଲେ ବି ହେଇପାରିବନି, ଆଉ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ହେଇପାରିବନି।
ରାଜ୍ୟରେ ରହିଛି ଦୁଇଟି ଅଘୋରୀ ମଠ। ଗୋଟିଏ ପୁରୀ ଜିଲ୍ଲାରେ ରହିଥିବା ବେଳେ ଆଉ ଗୋଟିଏ ରହିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ଏହି ଅଘୋରୀ ମଠ ଦୀର୍ଘ 800 ବର୍ଷ ପୁରୁଣା ହୋଇଥିବା ବେଳେ ଏଠାରେ ପୂର୍ବରୁ ଚଣ୍ଡୀପାଠ ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଏହି ମନ୍ଦିର ଏବେ, ଏହି ମଠ ଏବେ ଅବହେଳିତ ହୋଇ ରହିଛି। ସୁକୁଣ୍ଡାରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।